ଭୂଗୋଳ। ପ୍ରଥମ ପ୍ରଶ୍ନ, ସୌର ବିକିରଣ ଫଳରେ ପୃଥିବୀ ପାଉଥିବା ତାପକୁ କ'ଣ କୁହାଯାଏ? ଉତ୍ତର, ସୌରାଭିତାପ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳର ସର୍ବନିମ୍ନ ସ୍ତରର ନାମ କ'ଣ? ଉତ୍ତର, ଟ୍ରପୋସ୍ଫିୟର। ପରବର୍ତ୍ତୀ ପ୍ରଶ୍ନ, ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ସୃଷ୍ଟି ହେଉଥିବା ଚାପ ବଳୟକୁ କ'ଣ କୁହାଯାଏ? ଉତ୍ତର, ଉପମେରୁ ଲଘୁଚାପ ବଳୟ। ପରବର୍ତ୍ତୀ ପ୍ରଶ୍ନ, ଉଭୟ ଗୋଲାର୍ଦ୍ଧରେ 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ସୃଷ୍ଟି ଗୁରୁଚାପ ବଳୟକୁ କ'ଣ କୁହାଯାଏ? ଉତ୍ତର, ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ପରବର୍ତ୍ତୀ ପ୍ରଶ୍ନ, ନିରକ୍ଷୀୟ ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ସୃଷ୍ଟି ହେଉଥିବା ଚାପ ବଳୟକୁ କ'ଣ କୁହାଯାଏ? ଉତ୍ତର, ନିରକ୍ଷୀୟ ଲଘୁଚାପ ବଳୟ। ପରବର୍ତ୍ତୀ ପ୍ରଶ୍ନ, ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟକୁ ପ୍ରବାହିତ ହେଉଥିବା ବାୟୁକୁ କ'ଣ କୁହାଯାଏ? ଉତ୍ତର, ଆୟନ ବାୟୁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ ବାୟୁ ପ୍ରବାହକୁ କିଏ ପ୍ରଭାବିତ କରେ? ଉତ୍ତର, ପୃଥିବୀର ଆବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନ, ଉଭୟ ମେରୁ ଅଞ୍ଚଳରେ ସୃଷ୍ଟି ହେଉଥିବା ଚାପ ବଳୟକୁ କ'ଣ କୁହାଯାଏ? ଉତ୍ତର, ମେରୁମଣ୍ଡଳୀୟ ଗୁରୁଚାପ ବଳୟ। ପରବର୍ତ୍ତୀ ପ୍ରଶ୍ନ, ବାୟୁ ପ୍ରବାହର ଦିଗ ଜାଣିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରକୁ କ'ଣ କୁହାଯାଏ? ଉତ୍ତର, ୱିଣ୍ଡ ଭେନ୍। ପରବର୍ତ୍ତୀ ପ୍ରଶ୍ନ, ବାୟୁର ଗତିର ବେଗ ମପାଯାଉଥିବା ଯନ୍ତ୍ରର ନାମ କ'ଣ? ଉତ୍ତର, ଆନିମୋମିଟର।